ସବୁକିଛି ଠିକ୍ଠାକ୍ ଚାଲିଥିବ, କିନ୍ତୁ ବେଳେବେଳେ ହଠାତ୍ ଏମିତି କିଛି ଘଟଣା ଘଟିବ ଯାହା ସବୁ ଓଲଟ ପାଲଟ କରିଦେବ। ହସଖୁସିର ସଂସାରରେ ଯେମିତି କଳା ବାଦଲ ଘଟିଯିବ। ଏମିତି କିଛି ଘଟଣା ଘଟିଛି ନେତ୍ରାନନ୍ଦ ବେହେରାଙ୍କ ଜୀବନରେ। ନିମାପଡ଼ାରୁ ଦେଖନ୍ତୁ ରିପୋର୍ଟ।
ହସ ଖୁସିରେ ଚାଲିଥିଲା ସଂସାର, ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। କ୍ୟାନ୍ସରରେ ପୀଡ଼ିତ ପୁରୀ ଜିଲ୍ଲା ମାଳସାହି ହରିଜନ ସାହିର ନେତ୍ରାନନ୍ଦ। ନେତ୍ରାନନ୍ଦ ଦିନମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ। ଦେହ ଖରାପ ହେବାରୁ ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଇଥିଲେ। ଦେହ ଭଲ ନ ହେବାରୁ ଭୁବନେଶ୍ୱରରେ ଚିକିତ୍ସା କରାଇଥିଲେ। ସେଠାରେ ତାଙ୍କର ଫୁସ୍ଫୁସ୍ରେ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ ପରିବାର। ଏବେ ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଭୂମିହୀନ ଗରିବ ପରିବାର ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ କିଭଳି ସ୍ୱାମୀର ଚିକିତ୍ସା କରାଇବେ ଚିନ୍ତାରେ ସ୍ତ୍ରୀ ମାନି ବେହେରା। 8 ବର୍ଷର ଭିନ୍ନକ୍ଷମ କୁନି ଝିଅର 500 ଟଙ୍କା ଭତ୍ତାରେ ଚଳୁଛି ଏବେ ପରିବାର।
ପଇସା ପତ୍ର ଯାହା ଯେମିତି କେମିତି କାମଧନ୍ଦା କରି ଖଟି ଖାଟିକି ରଖିଥିଲି ପଇସା ପତ୍ର, ସେଇଥିରେ ନେଇକି ଯାଇକି ଦୁଇଟା ତଥାପି କେମୋ ନେଲୁ। ଆଉ କେମୋ ନେବା ପାଇଁକା ପଇସା ପତ୍ର ନାହିଁ। ଆଉ ଆମେ ବି ମେଡ଼ିକାଲ ଯିବା ପାଇଁକା ପଇସା ପତ୍ର ଆଉ ନାହିଁ। ନିବେଦନ କରିବି ଆଜ୍ଞା, କିଛି ସାହାଯ୍ୟ ମିଳୁ ସରକାରଙ୍କଠୁ, କିଛି ମିଳିଲେ ମୁଁ ଟିକେ ଭଲ ହେଇଯିବି। ମୋ ପିଲା ଛୁଆଙ୍କୁ ଟିକେ ଯାହା ଟିକେ ଟିକେ ଛୁଆ ପିଲାଙ୍କୁ ତାଙ୍କୁ ଟିକେ ଯେମିତି ଭବିଷ୍ୟତରେ ତାଙ୍କୁ ମଣିଷ କରିବି।
କିଛି ଚଳିବାକୁ କିଛି ନାହିଁ ଏଇନା, 5 ଟଙ୍କା ବି ନାହିଁ ମୋ ସ୍ୱାମୀକି ବିସ୍କୁଟ ଦେବାକୁ। ଝିଅର ଯାଇକି ତିନିଟା ଝିଅ, ତିନିଟା ଝିଅରୁ ଦୁଇଟା ଅଛନ୍ତି ବାପ ଘରୁ ଛାଡ଼ି ଦେଇଛି। ଗୋଟେ ଝିଅର ଆଉ ଭିନ୍ନକ୍ଷମ, ତାର ଆଉ ଭତ୍ତା ପଇସା ମିଳୁଛି ଟଙ୍କା 500। ସେଇ ଟଙ୍କା 500ର ଯାହା ତେଲ ଲୁଣ କରୁଛି। ଆଉ କିଛି ସାହାଯ୍ୟ ମାଗୁଛି, କାନିପତି ଭିକ ମାଗୁଛି, ମୋ ସ୍ୱାମୀକି ଯାଇ କିଛି ଦିଅନ୍ତୁ, କିଛି ସହଯୋଗ କରନ୍ତୁ, ମୋ ସ୍ୱାମୀକି ନେବି ମୁଁ କଟକ ମେଡ଼ିକାଲ।
ତିନି ଝିଅ ସହ ସ୍ୱାମୀର ଏପରି ଅବସ୍ଥା ଦେଖି ଛାତିକୁ ପଥର କରିଦେଇଛନ୍ତି ସ୍ତ୍ରୀ ମାନି। ତେବେ ସ୍ୱାମୀଙ୍କର ଚିକିତ୍ସା ପାଇଁ ପ୍ରଶାସନ ଓ ଜନସାଧାରଣଙ୍କୁ ଆକୁଳ ନିବେଦନ କରୁଛନ୍ତି ସ୍ତ୍ରୀ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର ହେଲା 8827713226।
ତାଙ୍କର ଚିକିତ୍ସା ତ କିଛି ନାହିଁ ଆଜ୍ଞା, ତାଙ୍କର ତ ଜମିବାଡ଼ି କିଛି ନାହିଁ। ସିଏ ତ ସେ ମୂଲ ଲାଗିଲେ ଖାଇବ ଇଏ କରି। ସେ ତ କ୍ୟାନ୍ସର ହେଇକି ଆଜିକି 6 ମାସ ହେଲାଣି, ଇଏ ହେଲାଣି 4 ମାସ ହେଲା ଡାକ୍ତର ଟ୍ରିଟମେଣ୍ଟ ଇଏ କରୁଛି। ପଇସା ପତ୍ର ନାହିଁ। ତାଙ୍କ ସ୍ତ୍ରୀ ତ କୌଣସି ଇଏ ଚଳିବା ଭିତରେ ନାହିଁ। ତାର ଗୋଟେ ମଝିଆଣି ଝିଅ 7 ବର୍ଷର, ତାରି ପଇସା ଭତ୍ତା ପଇସାରେ ସିଏ ଚଳୁଛନ୍ତି ଇଏ କରୁଛନ୍ତି। ଡାକ୍ତରଖାନା ଯିବାକୁ ବି ତାର ପଇସା ନାହିଁ।
ସେ ତାଙ୍କ ବାପ ଘରଠୁ ନେଇକିରି ସିଆଡ଼େ ଟିକେ ଚିକିତ୍ସା ଫିକିତ୍ସା କରୁଛନ୍ତି। ଏବେ ଆର୍ଥିକ ସହାୟତା କିଛି ସରକାରଙ୍କ ଦାନ କିଛି ଇଏ ନାହିଁ। ଆଉ କ'ଣ କେମିତିକା ଭଲ ହେବ ସେ ପୁଅଟି, ସେଇ ବାଦେ ଆପଣଙ୍କୁ ଅନୁରୋଧ କରୁଛୁ ଆଉ କ'ଣ।
ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଲୋକକୁ କିଛି ସାହାଯ୍ୟ କରନ୍ତୁ, ବଡ଼ ଭାଇକି କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ତିନି ତିନିଟା ଛୁଆ ଯେଉଁ, ସେମାନଙ୍କର ଭବିଷ୍ୟତ ଟିକେ କେମିତି ଗଢ଼ିବେ, ସେଇ ଜିନିଷଟା ଟିକେ ମୋତେ ଭାରି କଷ୍ଟ ଲାଗୁଛି ଆଜ୍ଞା। ମୁଁ ଭାଇ ଭିନ୍ନ, କିନ୍ତୁ ସବୁ ଜିନିଷ ବୁଝାବୁଝି କରୁଛି, ଭାଇକି ନେଇକି ଯାଉଛି, ଇଏ କରୁଛି। ମୋର ବି ଆର୍ଥିକ ସମ୍ବଳ ନାହିଁ ଆଜ୍ଞା।
କେବେ ଏହି ଅସହାୟ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ମିଳୁଛି, ତାକୁ ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।